ପୋଲିସ ବାବୁଙ୍କ ଘରେ ଖଟୁଛନ୍ତି ହୋମଗାର୍ଡ। ସେ ଭିତରୁ ଅନେକ ହୋମଗାର୍ଡଙ୍କୁ ଘରୋଇ କାର୍ଯ୍ୟରେ ମାତ୍ରାଧିକ ବ୍ୟବହାର କରାଯାଉଛି। ଇଚ୍ଛା ନଥାଇ କିଏ ରୋଷେଇ କରୁଛନ୍ତି ତ କିଏ ପିଲାଛୁଆଙ୍କୁ ନେବା ଆଣିବା କରୁଛନ୍ତି। ପୋଲିସ ବର୍ଦ୍ଦି ପିନ୍ଧି ଆଇନ ଶୃଙ୍ଖଳା ରକ୍ଷା କରିବା ପରିବର୍ତ୍ତେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଘର କାମରେ ନିୟୋଜିତ ହେଉଛନ୍ତି ହୋମଗାର୍ଡ। ଯେଉଁ କାମ ସେମାନେ ଚାହୁଁନଥିଲେ ବି ଚାକିରି ଚାଲିଯିବା ଭୟରେ କରୁଛନ୍ତି। ଏ ସମ୍ପର୍କରେ ନ୍ୟୁଜ୍ 18 ଓଡ଼ିଆ ଆଗରେ ମୁହଁ ଖୋଲିଛନ୍ତି ରାଜଧାନୀରେ କାର୍ଯ୍ୟ କରୁଛନ୍ତି ଜଣେ ମହିଳା ହୋମଗାର୍ଡ ସ୍ୱପ୍ନା ସେନ।
ପୋଲିସର ଗୋଟେ ଅଙ୍ଗ ହୋମଗାର୍ଡ଼, ଯେହେତୁ ପୋଲିସକୁ ସାହାଯ୍ୟ କରିବା ପାଇଁ, ତାପରେ ଯେଉଁ ଏଇ କାମ କରିବା ପାଇଁ ଯେତେବେଳେ ମନକୁ ଆସୁଛି, ସେତେବେଳେ ଆମକୁ ନିଜକୁ ନିଜ ଆମେ ବହୁତ ତଳକୁ ପଳେଇ ଯାଉଛୁ। ଯାହାକି 77 ବର୍ଷ ମୋର ଭାରତ ମାନେ ଶାସନ ହେଲା ପରେ ବି, ତାପରେ ବି ଆମେ ଏମିତି ନାରୀ ଏତେ ଦୁର୍ବଳ ଅବସ୍ଥାରେ ରହିଛି।
ନୋ ୱାର୍କ ନୋ ପେ ନୀତିରେ ହୋମଗାର୍ଡଙ୍କୁ ମିଳେ ପାରିଶ୍ରମିକ, ସ୍ୱଳ୍ପ ପାରିଶ୍ରମିକ, ତା ସାଙ୍ଗରେ ବଡ଼ ବାବୁଙ୍କର ଗାଳିମନ୍ଦ। ପୋଲିସ ଡ୍ୟୁଟି ଛାଡ଼ି ପୋଲିସ ବାବୁଙ୍କ ଘରେ ଡ୍ୟୁଟି। ପୋଲିସ ବିଭାଗରେ ଚାଲି ଆସିଥିବା ଏହି ସାହେବ କଲଚର ବନ୍ଦ କରିବା ନେଇ ଉଠିଛି ସ୍ୱର। ଅବସରପ୍ରାପ୍ତ ପୋଲିସ ଅଧିକାରୀ ବଟକୃଷ୍ଣ ତ୍ରିପାଠୀ କହିଛନ୍ତି, ହୋମଗାର୍ଡମାନଙ୍କୁ ବ୍ୟକ୍ତିଗତ କାର୍ଯ୍ୟରେ ନିୟୋଜିତ କରିବା ପୋଲିସ ଆଇନରେ ନାହିଁ। ହୋମଗାର୍ଡ ଆକ୍ଟ ଓ ନିୟମ ଅନୁଯାୟୀ ସେମାନେ ପୋଲିସକୁ ଆସିଷ୍ଟ ବା ସହଯୋଗ କରିବାକୁ ଉଲ୍ଲେଖ ରହିଛି। ଡିଜି, ଆଇଜି, ଡିଆଇଜି, ଏସ୍ପିଙ୍କ ଘରେ ହୋମଗାର୍ଡମାନେ ସରକାରୀ ଭାବେ କାମ କରିବେ, କିନ୍ତୁ କୌଣସି ଅଧିକାରୀଙ୍କ ବ୍ୟକ୍ତିଗତ କାମରେ ସେମାନେ ନିୟୋଜିତ ହୋଇପାରିବେ ନାହିଁ। ଯେଉଁ ଅଫିସରମାନେ ହୋମଗାର୍ଡମାନଙ୍କୁ ନିର୍ଯାତନା ଦେଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର।
କୌଣସି ହୋମଗାର୍ଡ ବା ପ୍ରାଇଭେଟ ସରକାରୀ କର୍ମଚାରୀଙ୍କର ବା ପୋଲିସ କର୍ମଚାରୀଙ୍କର କୌଣସି ପ୍ରକାର ପ୍ରାଇଭେଟ କାର୍ଯ୍ୟ କରିବେ ନାହିଁ, ଏଇଟା କ୍ଲିୟରଲି ଲେଖା ହେଇଛି। କିଏ ଯଦି କ'ଣ କଲା, ସେଟା ତାଙ୍କର ପର୍ସନାଲ ଇଏ ଉପରେ, କି ତାକୁ ଯଦି ଜବରଦସ୍ତ କରି କଲା, କି ଯଦି ଜବରଦସ୍ତ କରି କରେଇଲା ଆଉ ସେ ଯଦି କଲେ, ତାହେଲେ ତା ନିଶ୍ଚିତ ଭାବେ ଏକ ଦୋଷାବହ, ଏଥିରେ କିଛି ସନ୍ଦେହ ନାହିଁ।
ଡିଆଇଜି ବ୍ରିଜେଶ ରାୟଙ୍କ ପତ୍ନୀଙ୍କ ଦ୍ୱାରା ନିର୍ଯ୍ୟାତନାର ଶିକାର ହୋଇ ଜଣେ ମହିଳା ହୋମଗାର୍ଡ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସେ ଏବେ ଗୁରୁତର ହୋଇ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣା ପରେ ସାରା ରାଜ୍ୟରେ ସୃଷ୍ଟି ହୋଇଛି ଆଲୋଡ଼ନ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।